ବିଦ୍ୟାଧର ବାବୁ और ତାଙ୍କର ଏଣ୍ଟାୟାର ଟିମ୍ ପବିତ୍ର ବନ୍ଧୁ ମିଳନର ଆୟୋଜନ କରିଛନ୍ତି। ବିଭିନ୍ନ ସମ୍ପ୍ରଦାୟର ସମସ୍ତେ ଏଠି ଏକାଠି ହେଇକି କେମିତି ଆମର ଭଦ୍ରକର ଭାଇଚାରା ସବୁବେଳେ ରହିବ, ଏ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଷ୍ଟେପ୍ସ ନେଉଛନ୍ତି। ଭଦ୍ରକ ତାର ଭାଇଚାରା ପାଇଁ ଜଣାଯାଉଛି। ତ ଏ ଭଳିଆ ପଦକ୍ଷେପ ଯେଉଁ ଆମର ସମସ୍ତେ ନେଉଛନ୍ତି, ସେ କାରଣରେ ଭଦ୍ରକର ଭାଇଚାରା ଆଜି ବି କାୟମ ଅଛି। ମୁଁ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଦେଉଛି।
ବିଦ୍ୟାଧର ସାହୁ, ଭଦ୍ରକ ହିନ୍ଦୁ ସୁରକ୍ଷା ସମିତିର ସଭାପତି। ଇଏ ଚଳିତ ବର୍ଷ ଯେଉଁ ବନ୍ଧୁ ମିଳନ ଏ ବର୍ଷ ହେଉଛି, ଇଏ ଏକ ନିଆରା ପର୍ବ ବୁଢ଼ା ଗଣେଶର। କେବଳ ସେତିକି ନୁହେଁ, ଯେତେବେଳେ ଇତିହାସ ଅଛି 500 ବର୍ଷ ପୂର୍ବରୁ ବୁଢ଼ା ଗଣେଶ ଅନୁଷ୍ଠାନ ଏଠି ମୋଗଲ ସାମ୍ରାଜ୍ୟ ଅମଳରୁ ବୁଢ଼ା ଗଣେଶ ଇତିହାସରେ ଯାହା ଲେଖା ଅଛି, ମୋଗଲ ତାମସାରେ ମଧ୍ୟ ଯାହା ଅଛି। ଯେତେବେଳେ ଆଗରୁ ବୁଢ଼ା ଗଣେଶ ବାହାରୁଥିଲେ, ପର୍ବ ହେଉଥିଲା, ଯେତେବେଳେ ତାଙ୍କର ଭସାଣି ଉତ୍ସବ ହେଉଥିଲା, ସେତେବେଳେ ମୋଗଲ ତାଙ୍କୁ ସାଙ୍ଗରେ ନେଇକି ଯାଉଥିଲେ। ଆଜି ପର୍ଯ୍ୟନ୍ତ ସେ କିମ୍ବଦନ୍ତୀ ଅଛି। ତେଣୁକରି ବୁଢ଼ା ଗଣେଶ ପୂଜା କମିଟି ଚିନ୍ତା କଲା, ଭଦ୍ରକ ଏକ ଭାଇଚାରାର ସହର, ଏ ଅଞ୍ଚଳ ପୁରୁଣା ବଜାର ହିନ୍ଦୁ ମୁସଲମାନ ଭାଇଙ୍କର ସହର। ବୁଢ଼ା ଗଣେଶ ପୂଜା କମିଟି ଚିନ୍ତା କଲା ବନ୍ଧୁ ମିଳନ ନାମରେ ଏକ କାର୍ଯ୍ୟକ୍ରମ କରିବ, ଯିଏକି ଭାଇଚାରାକୁ ବାନ୍ଧି ରଖିବାର ସୂତ୍ରଧାର ହେଉଛି ବନ୍ଧୁ ମିଳନ। ଏ ଆଜିକାର ଯେଉଁ ବନ୍ଧୁ ମିଳନ, ଇଏ 25 ବର୍ଷ ହେଲା ହେଇ ଚାଲିଛି। କେବଳ ସେତିକି ନୁହେଁ, ଆଜି ଏ ବନ୍ଧୁ ମିଳନ ସଭାରେ ବୁଢ଼ା ଗଣେଶ ପୂଜା କମିଟି ଆନୁକୂଲ୍ୟରେ ଭାରତୀୟ ଜନତା ପାର୍ଟି ଆରମ୍ଭ କରି ବିଜୁ ଜନତା ଦଳ କି କଂଗ୍ରେସ ଦଳର ସମସ୍ତ ନେତୃମଣ୍ଡଳ ଯୋଗ ଦିଅନ୍ତି। ଏଠି ଦଳର କିଛି ମାନେ ନାହିଁ। ଆଜି ଆଇଜି ପାଖରୁ ଆରମ୍ଭ କରିକି କନେଷ୍ଟବଳ ପର୍ଯ୍ୟନ୍ତ ସମସ୍ତେ ଏଠି ଆଜି ଯୋଗ ଦିଅନ୍ତି। ଆଜି ପର୍ବରେ ଭଦ୍ରକର ଜିଲ୍ଲାପାଳ ପାଖରୁ ଆରମ୍ଭ କରି ଭଦ୍ରକ ପୁରୁଣା ବଜାର ଏକ ଗରିବ ଲୋକ ରିକ୍ସାବାଲା ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଆଜି ଏହି ବନ୍ଧୁ ମିଳନ ସାମିଲ ହୁଅନ୍ତି। ଆଜି ଦିନରେ ବନ୍ଧୁ ମିଳନ ପର୍ବ ଏଇଥିପାଇଁ କରାଯାଇଛି, ଇଏ ବନ୍ଧୁ ମିଳନ ପର୍ବ ବାର୍ତ୍ତା ଦେବ ସାରା ଓଡ଼ିଶାକୁ, ପୁରୁଣା ବଜାରରେ ଭାଇଚାରାର ସୂତ୍ରଧାର ହେଉଛି ବୁଢ଼ା ଗଣେଶ ପୂଜା କମିଟି। ଏବଂ ଆଜି ଯେଉଁ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଏ, ଏ ଭୋଜି ଭାତରେ ସମସ୍ତେ ଗୋଟିଏ ଜାଗାରେ ବସନ୍ତି, ଗୋଟିଏ ସଭାରେ ବସନ୍ତି, ଗୋଟିଏ ଛାତ ତଳେ ରହି ସମସ୍ତେ ବୁଢ଼ା ଗଣେଶର ପ୍ରସାଦକୁ ସେବନ କରନ୍ତି। ଇଏ ହେଉଛି ଏକ ନିଆରା ପର୍ବ। ଏ ପର୍ବ ଆଜି ସରିଲା ଏବଂ ଆଗାମୀ ଯେଉଁ 15 ତାରିଖ ଅଛି, ଯେଉଁଦିନ ବୁଢ଼ା ଗଣେଶଙ୍କର ଭସାଣି ଉତ୍ସବ ହେବ, ଇଏ ହେଉଛି ସଂସ୍କୃତି ପରମ୍ପରାର ଠାକୁର ବୁଢ଼ା ଗଣେଶ, ଯେଉଁଠି ପରମ୍ପରା କହିଲେ ଦ୍ୱିତୀବାନ ଉପାସଠାରୁ ଆରମ୍ଭ କରି ରାଧାଅଷ୍ଟମୀ ପର୍ଯ୍ୟନ୍ତ ସବୁକୁ ମାନି ସାରିଲା ପରେ ବୁଢ଼ା ଗଣେଶ ଯାଆନ୍ତି। ଆଗାମୀ ଯେଉଁ 15 ତାରିଖ ଭସାଣି ଉତ୍ସବ ହେବ, ଦିଲ୍ଲୀଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସାଂସ୍କୃତିକ ବାଜା ଆଜି ଏଠିକି ଆସିବେ ଏବଂ ପୁରୁଣା ବଜାର ସେଦିନ ପୁରୀର ବଡ଼ଦାଣ୍ଡ ହେଇଯିବ। ରଥଯାତ୍ରା ଚାଲିଲା ବେଳେ ପୁରୀର ବଡ଼ଦାଣ୍ଡ ଯେଭଳି ଦୁଲୁ ଦୁଲୁ ହୋଇ ଦୁଲୁକି ଯାଏ, ସେଦିନ 15 ତାରିଖ ପୁରୁଣା ବଜାର ହିନ୍ଦୁ ମୁସଲମାନଙ୍କର ଗୋଟିଏ ଶୋଭାଯାତ୍ରା ଚାଲିବ, ସିଏ ହେଉଛି ବୁଢ଼ା ଗଣେଶ ଶୋଭାଯାତ୍ରା। ସେଦିନ ପୁରୁଣା ବଜାର ପୁରୀର ବଡ଼ଦାଣ୍ଡ ହେଇଯିବ। ପୁରୁଣା ବଜାରରେ ବୁଢ଼ା ଗଣେଶ ଗଲାବେଳେ ସମସ୍ତ ସଂସ୍କୃତି ପରମ୍ପରାର ବାଜା ଥିବ ଏବଂ ଲକ୍ଷ ଲକ୍ଷ ଲୋକ ଏ ପୁରୁଣା ବଜାରରେ ଉପସ୍ଥିତ ହୁଅନ୍ତି। ସମସ୍ତେ ଉପଭୋଗ କରନ୍ତି, ସମସ୍ତେ ମସଗୁଲ ରୁହନ୍ତି, ସମସ୍ତେ ବୁଢ଼ା ଗଣେଶଙ୍କର ଭସାଣିରେ ନାଚନ୍ତି, ମସଗୁଲ ରୁହନ୍ତି। ହିନ୍ଦୁ ମୁସଲମାନ ସମସ୍ତଙ୍କର ଭାଇଚାରାର ପର୍ବ ହେଉଛି ବୁଢ଼ା ଗଣେଶ ପର୍ବ। ବାର୍ତ୍ତା ଦେବ ସାରା ଓଡ଼ିଶାକୁ, ବୁଢ଼ା ଗଣେଶ ହେଉଛି ଭାଇଚାରାର ସୂତ୍ରଧାର।